ନମସ୍କାର, ଜୟ ଜଗନ୍ନାଥ। ଏବେ ଓଡ଼ିଶାରେ ରାଜନୈତିକ ମାହୋଲ ପୁରା ଗରମା ଅଛି, ସରଗରମ ଅଛି। କାରଣ ନୂଆପଡ଼ାରେ ନଭେମ୍ବର 11ରେ ହେବାକୁ ଯାଉଛି ଉପନିର୍ବାଚନ। ଏଥିପାଇଁ ତିନି ପ୍ରମୁଖ ଦଳ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଗଲେଣି। ଏବେ ସମୟ କେବଳ ବାକି ରହିଲା ପ୍ରଚାର ମଇଦାନରେ। ଦେଖିବା ପ୍ରଚାର ମଇଦାନରେ କାହାର ପଗଡ଼ା ଭାରି ପଡୁଛି। ପ୍ରଥମେ ଯାଇଥିଲେ ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ, କିଛି ତ ବଜେଟ ପ୍ରଥମେ ଘୋଷଣା କରିକି ଆସିଥିଲେ। ତାପରେ ନାମାଙ୍କନ ପତ୍ର ଭରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ ନୂଆପଡ଼ାକୁ। ଦେଖିଥିବେ, ନୂଆପଡ଼ାରେ ବହୁତ ସାରା ଲୋକଙ୍କୁ ଅଣାଯାଇଥିଲା, କିନ୍ତୁ କେହି ବି ଆସିନଥିଲେ ସେ ଜାଗାକୁ। କାରଣ ମୋହନ ମାଝୀଙ୍କ ପ୍ରତି, ବିଜେପି ସରକାରଙ୍କ ପ୍ରତି ଏ ଲୋକମାନେ ଭରସା କୋଉଠି ନା କୋଉଠି ଭାବେ ତୁଟେଇ ସାରିଲେଣି ଏବଂ ଲୋକମାନେ ଜାଣି ସାରିଛନ୍ତି ଏ ବିଜେପି ସରକାର କେବଳ ମିଛ, ଭ୍ରଷ୍ଟାଚାର ପ୍ରଚାର ହିଁ କରେ। ଦେଖିଥିବେ, ସେଇ ସଭାରେ ମୁଖ୍ୟମନ୍ତ୍ରୀ ନିଜେ ଭାଷଣ ଦେଉଛନ୍ତି, କିନ୍ତୁ ଲୋକମାନେ ସେଠୁ ଉଠି ପଳଉଛନ୍ତି ଚେୟାରରୁ। 25,000 ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ 5ରୁ 7 ହଜାର ଲୋକ ଖାଇଥିଲେ ଏବଂ ଆଉ କେହି ବି ନଥିଲେ ସେ ଜାଗାରେ। ସେଥିପାଇଁ ସେ ଖାଦ୍ୟକୁ ନ ପୋତି କି କୌଣସି ଡଷ୍ଟବିନରେ ନ ରଖି ସେ ଖାଦ୍ୟକୁ ଏମିତି ଫୋପାଡ଼ି ଦେଇଥିଲେ, ଯୋଉଥିପାଇଁ ଯୋଉ ସାମାନ୍ୟ ଗୋମାତା ହେରିକା ସେମାନେ ସବୁ ଖାଇଲେ ଏବଂ ଯାହା ଫଳରେ ଏଇ କିଛି ଦିନ ପୂର୍ବେ 20 ଜଣ ଗାଈ ମରି ଯାଇଥିଲେ। ପ୍ରଶ୍ନ ସେଇମାନଙ୍କୁ ରହିବ ଯେଉଁମାନେ ଗୋମାତାକୁ ନେଇ ସେଇ ବିଜେପି ସରକାର ଏବଂ ସେଇ ଆରଏସ୍ ଏବଂ ସେଇ ବଜରଙ୍ଗ ଦଳ ସେଇ ଗୋମାତାକୁ ନେଇ ଏଠି ରାଜନୀତିର ରୁଟି ସେକେ। ଆଜି ସେ ଗୋମାତା ମାନେ ନିରୀହ ଜୀବନ ସେଠି ପ୍ରାଣ ହରେଇଲେ, 20 ଜଣ ଗୋମାତା ମରିଗଲେ, କିନ୍ତୁ କେହି ବି ସେଥିପାଇଁ ପାଟି ଉଠେଇଲେନି କି କେହି ବି ତା ପାଇଁ ସ୍ୱର ଉତ୍ତୋଳନ କଲେ ନାହିଁ। ପାରୁଥିବେ କୋଉ ଭଳି ଭାବେ ବିଜେପି ଏଠି ମିଛ ପ୍ରଚାର କରେ ଏବଂ ଏ ଯୋଉ ବଜରଙ୍ଗ ଦଳ, ଆରଏସ୍, ଏଠି ଯୋଉ ହିନ୍ଦୁ ମୁସଲିମ କୁହେ, ଜାଣିପାରୁଥିବେ ଏଇଥିରୁ ଏମାନଙ୍କର ନୀତି କଣ, ଏମାନଙ୍କର ଆଦର୍ଶ କଣ। ଷ୍ଟାର ପ୍ରଚାରକ ସମସ୍ତଙ୍କର ବାହାରି ଯାଇଛି। ବିଜେପିର ବହୁ ନେତା ଏବଂ ଅଲିଉଡର ଯୋଉମାନେ ଓଡିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର କହିଲେ ଚଳେ, ସେମାନଙ୍କ ନାଁ ମଧ୍ୟ ଅଛି। ନେତା, ଅଭିନେତା ସମସ୍ତ ଦଳର ଅଛନ୍ତି, କିନ୍ତୁ ସମସ୍ତଙ୍କ ନଜର ଏବେ ଜଣଙ୍କ ଉପରେ। କାରଣ ସମସ୍ତଙ୍କ ନଜର ସେଇ ଗୋଟିଏ ଲୋକ, ଯିଏକି ବିଜୁ ଜନତା ଦଳର ଲିଡର ଯିଏ ନବୀନ ପଟ୍ଟନାୟକ। ସମସ୍ତଙ୍କ ନଜର ତାଙ୍କରି ପାଖେ, କାରଣ ସେ ସୂଚନା ଦେଇ ଦେଇଛନ୍ତି କି 2 ଦିନ ନୂଆପଡାରେ ମୁଁ ପ୍ରଚାର କରିବି ଏବଂ ରାତ୍ରି ରହଣି କରିବି। କୋଉଠି ନା କୋଉଠି ସମସ୍ତଙ୍କ ମନରେ ଏବେ ବିରୋଧୀ ମାନଙ୍କ ମନରେ ଭୟ ସୃଷ୍ଟି ହେଇଛି, କାରଣ ଜାଣିଛନ୍ତି ନବୀନ ବାବୁଙ୍କର ଏବେ ଓଡ଼ିଶାରେ ଲୋକପ୍ରିୟତା କେତେ ଅଛି, ନୂଆପଡାରେ ଲୋକପ୍ରିୟତା କେତେ ଅଛି ଏବଂ ନବୀନ ବାବୁଙ୍କୁ ଲୋକମାନେ କେତେ ଗ୍ରହଣ କରିବେ, ସେ କଥା ସମସ୍ତେ ଜାଣିଛନ୍ତି। କାରଣ ଘଣ୍ଟାଟେ ପାଇଁ ପ୍ରଚାର କରିବାକୁ ଗଲେ ହାତ ହଲେଇ ଦେଲେ ଲୋକ ସେଠି ଭୋଟ ଓଜାଡି ଦିଅନ୍ତି। ଯୋଉଠି 2 ଦିନ ନୂଆପଡାରେ ରହିବେ, ନିଶ୍ଚିତ ଭାବେ ସେଠି ନବୀନ ବାବୁ ଅଙ୍କ ବିଗାଡି ଦେବେ। ନୂଆପଡାବାସୀଙ୍କୁ କେବଳ ଗୋଟିଏ ମୋର ଅନୁରୋଧ ରହିବ, ମୋର ନୁହେଁ ସବୁ ଲୋକମାନଙ୍କର, ଓଡ଼ିଶା ସାରା ସମସ୍ତଙ୍କ ନଜର ଯେହେତୁ ନୂଆପଡାରେ ଅଛି, ସମସ୍ତଙ୍କର ଗୋଟିଏ ନିବେଦନ କି ମିଛ ଭ୍ରଷ୍ଟାଚାରୀ ବିଜେପି ସରକାରକୁ କେବେ ବି ଭରସା କରନ୍ତୁନି। କାରଣ ଆଗରୁ ଦେଖିଥିବେ, ନିର୍ବାଚନ ସମୟରେ କହିଥିଲେ ଚିଟଫଣ୍ଡ ପଇସା ଫେରେଇବେ, 300 ୟୁନିଟ ବିଜୁଳି ଦେବେ, ଏମିତି ରୋଡ କରିଦେବେ, ଏଠି ମେଡିକାଲ କରିଦେବେ, ଏଠି ଚିନି କଳ ଖୋଲିଦେବେ, ବହୁତ କଥା କହିଥିଲେ, କିନ୍ତୁ ଗୋଟିଏ ବି କାମ କରିପାରିନଥିଲେ। କଣ ପାଇଁ? କେବଳ ସେ ମିଛ କହି କହି ଏ ସରକାରକୁ ଆସିଛନ୍ତି। ତେଣୁ ନୂଆପଡାବାସୀଙ୍କୁ ମୋର ଅନୁରୋଧ ରହିବ, ହାତ ଯୋଡ଼ି ମୁଁ ନିବେଦନ କରୁଛି, ଏ ମିଛ ପ୍ରଚାର କରନ୍ତୁ ନାହିଁ କି ଏ ମିଛ କଥାରେ ଭାସି ଯାଆନ୍ତୁ ନାହିଁ। ଗୋଟିଏ ଲୋକ ଯିଏ ନବୀନ ପଟ୍ଟନାୟକ, ଆପଣଙ୍କ ସୁଖ ଦୁଃଖର ସାଥୀ ହୋଇଥିଲା 24 ବର୍ଷ ଏବଂ ଏଇଥରକ ପ୍ରମାଣିତ କରନ୍ତୁ କି ଏବେ ବି ନବୀନ ବାବୁଙ୍କର ଲୋକପ୍ରିୟତା ଅଛି ଏବଂ ପୁଣି ନଭେମ୍ବର 11ରେ ଆପଣମାନେ ନୂଆପଡାବାସୀ ଶୁଭ ଶଙ୍ଖ ବଜେଇବେ। ନବୀନ ସମସ୍ତ ନୂଆପଡାବାସୀକୁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛି କି ନବୀନ ବାବୁଙ୍କୁ ଏବଂ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଜୟ ଜଗନ୍ନାଥ।